ସ୍ବାଭିମାନ ଅଞ୍ଚଳରେ 5ଟି ସଚିବ। ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲେ ରାଜ୍ୟ ସରକାରଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ। ଆଜି ମାଲକାନଗିରି ଜିଲ୍ଲାରେ ଦୁଇଦିନିଆ ଗସ୍ତରେ ଆସିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ପ୍ରଥମେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆଜି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ମହକୁମାଠାରେ ପହଞ୍ଚିଛନ୍ତି ପାଣ୍ଡିଆନ। ଏହି ଗସ୍ତରେ ଉନ୍ନୟନ କମିଶନର ଅନୁ ଗର୍ଗ ମଧ୍ୟ ତାଙ୍କ ସହିତ ରହିଛନ୍ତି। ପ୍ରସ୍ତାବିତ ରେଳ ଲାଇନ ସହିତ ସପ୍ତଧାରା ଜଳସେଚନ ପ୍ରକଳ୍ପ ଅଗ୍ରଗତି ଉପରେ ଆଲୋଚନା କରିଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ଉନ୍ନୟନମୂଳକ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିବେ ପାଣ୍ଡିଆନ। ମାଥିଲି ପରେ ବଣ୍ଡାଘାଟି ଗସ୍ତ କରିଛନ୍ତି ସଚିବ। ପରେ ସେଠାରେ ଥିବା ପର୍ଯ୍ୟଟନ ସ୍ଥଳୀ ସହିତ ସୀତାକୁଣ୍ଡ ବୁଲି ଦେଖିଲେ ପାଣ୍ଡିଆନ। ଏହାପରେ ସେ ସ୍ୱାଭିମାନ ଅଞ୍ଚଳର ହନ୍ତଲଗୁଡ଼ା ଯାଇଛନ୍ତି। ସେଠାରେ ସାଧାରଣ ଲୋକଙ୍କ ସହିତ ମିଶି ବିଭିନ୍ନ ସମସ୍ୟା ଉପରେ ଲୋକଙ୍କ ସହିତ ଆଲୋଚନା କରିବେ। ପରେ ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ ଅଧିକାରୀଙ୍କ ସହିତ ଏକ ବୈଠକରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏପରିକି ଆଜି 5ଟି ସଚିବ ଭି.କେ. ପାଣ୍ଡିଆନ ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ା ବିଏସ୍ଏଫ୍ କ୍ୟାମ୍ପରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ସେ ମାନ୍ୟମକୋଣ୍ଡା ସହିତ ମୋଟୁ ମୁଗି ପଏଣ୍ଟକୁ ମଧ୍ୟ ସମୀକ୍ଷା ସହିତ ପରିଦର୍ଶନ କରିବେ। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।